Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଏହି ନୂଆ ଭ୍ଲଗ୍ଟି। ପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ happy Raja, happy Raja to everyone. ଆମର ତ ଏଠି ରଜ ଫଜ କିଛି ହୁଏନି କାଲକାଟାରେ। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମେ ଏଠି ରହିକି ଆମେ ଓଡ଼ିଆ ଆମ ହିସାବରେ ଆମେ ରଜ ପାଳୁଛୁ। ଆଉ ସକାଳୁ ମୁଁ ବ୍ଲଗ୍ ବନେଇ ପାରିଲିନି, ସକାଳୁ ଟିକେ ବହୁତ କାମ ଥିଲା। କିଛି ଲୋକ ଦେଇଥିଲେ ସିଲେଇ, ମୁଁ ଟିକେ ସିଲେଇ କରେ। ସିଲେଇରେ ଦିନ ଚାଲିଗଲା, କରିପାରିଲିନି। ବର୍ତ୍ତମାନ ଖରାବେଳ ଟାଇମ୍, କାମ କିଛି ନାହିଁ, ସେଥିପାଇଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଏହି ଭ୍ଲଗ୍ରେ ମୁଁ କିଛି ରଜ ପାଇଁ ମିଠା ତିଆରି କରିବି। ବହୁତ ସିମ୍ପଲ୍ ମେଥଡ଼ରେ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଘରେ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାଇବେ। ତାହେଲେ ଚାଲନ୍ତୁ, ପ୍ରଥମେ ଖରାବେଳର ଯେତିକି କାମ ସେଗୁଡ଼ା ସବୁ ସାରିଦିଏ। ଲୁଗା ଉପରେ ଶୁଖୁଛି, ଲୁଗାଟାକୁ ନେଇ ଆସେ। ଆସିକି ତାପରେ ଆମେ ଷ୍ଟାର୍ଟ କରିବା ରଜ ପାଇଁ ମିଠା। ଆଜି ମୁଁ ଚଣା ଡାଲିରେ ଲଡ଼ୁ ବନେଇବି। ସକାଳୁ ମୁଁ ଚଣା ଡାଲି ଭିଜେଇ ଦେଇଥିଲି, ଭିଜିଗଲାଣି। ୟାକୁ ଟିକେ ପରିଷ୍କାର କରିକି ଧୋଇ ନେବା। ପରିଷ୍କାର କରିକି ଧୋଇଦେଲି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ସବୁ ବାଟି ନେଲି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ୟାକୁ ଆମେ ତେଲରେ ଛାଣିବା ପ୍ରଥମେ। ଚାଲନ୍ତୁ, ତେଲଟା ଗରମ କରିନେବା। ବର୍ତ୍ତମାନ ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ୟାକୁ ଆମେ ଛାଣି ନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ଛୋଟ ଛୋଟ ବରା ଭଳି ଆମେ ୟାକୁ ଛାଣି ନେବା। ଏଭଳି ଭାବେ ତେଲରେ ପକାଇଦେଲେ ତାକୁ ଟିକେ ଭଲକି ଛାଣି ନେବା। ଦେଖନ୍ତୁ, ଆମର ବରା ସବୁ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ନେଲେ ଆଉ ଯେତିକି ଅଛି ଏହିପରି ଭାବରେ ଛାଣି ନେବା, ଛୋଟ ଛୋଟ କରିକି। ଏ ଦେଖନ୍ତୁ, ମୋର ବରା ଗୁଡ଼ିକ ସବୁ ଛଣା ସରିଗଲା। ବର୍ତ୍ତମାନ ଟିକେ ଥଣ୍ଡା କରିଦେବା। ବରାକୁ ଆମେ ଏମିତି ଫାଳ କରିକି ରଖିବା, ଶୀଘ୍ର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଛୋଟ ଛୋଟ ପିସ୍ରେ କରିଦେବା।
ରଜରେ ତ ପିଠା ମେନ୍, ସେଥିପାଇଁ ମୁଁ ଆଜି ବିରି ଅରୁଆ ଚାଉଳ ଭିଜେଇ ଦେଇଛି। ଆଜି ରାତି ବେଳକୁ ବାଟିଦେବି। ରାତି ବେଳକୁ ବାଟି ଦେଇକି ରଖିଦେବି। ସେଟା ସେ ଏକଦମ ବିରି ଚାଉଳ ଫୁଲିକି ରହିଥିବ। କାଲି ସକାଳକୁ ପିଠା ହେବ। ରଜରେ ପିଠା ଖିଆଯିବ। ବିରି ଅରୁଆ ଚାଉଳ ପୋଡ଼ ପିଠା ତ ପୋଡ଼ି ହେବନି, ତାକୁ ଦେଖି କଡ଼ାରେ ବସେଇକି କରିବା। ଆଉ ଚାଲନ୍ତୁ, ଆମର ଏଠି ବରା ଗୁଡ଼ିକ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଥଣ୍ଡା ହେଇଗଲାଣି। ଆଉ ଏଠି କିଛି ବରା ରଖିଦେଇଛି, ମୋ ଝିଅ ଉଠିନେ ଖାଇବ, ଖୋଜିବ ବରା କାହିଁ, କ'ଣ କଲୁ। ଚିନ୍ତା ନିଦରେ ମ୍ୟାଡ଼ାମ୍ ଶୋଇଛନ୍ତି। ଖାଇଦେଲା ପେଟେ, ଶୋଇପାରିଲାନି। ଉଠିନି ମାନେ। ଏ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ବେଶୀ ପ୍ଲେନ୍ କରିବେନି, ଟିକେ ଖଡ଼ଖଡ଼ିଆ ରଖାହେବ। ଏମିତି ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଆମର ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ଲଡ଼ୁ ବନେଇବା ପାଇଁ ଚଟଣି କରିବା। ମୁଁ ଏଇ କପ୍ର କପେ ଚିନି ନେଇଛି। ଏଇ କପ୍ରେ ହାଫ୍ କପ୍ ପାଣି ନେଇଯିବା। ଏଥିରେ କିଛି ଅଳେଇଚ, ତିନି ଚାରିଟା ଅଳେଇଚ ପକାଇଦେଲି। ଦେଖନ୍ତୁ, ବର୍ଷା ପ୍ରବଳ ମାତ୍ରାରେ ବର୍ଷା ଆଇଲାଣି। ଆମର ଏଠି ଝଡ଼ ତୁଫାନ ଷ୍ଟାର୍ଟ ହେଇଗଲାଣି। ଏଥିରେ କିଛି କଲର୍ ଗୁଣ୍ଡ, ଫୁଡ଼୍ କଲର୍ ପକାଇଦେଲି। ଆମର ଇଏ ହେଇଗଲା। ଏହାପରେ ଆମେ ଗୁଣ୍ଡ ଯେଉଁ ରଖିଥିବା ତାକୁ ସବୁ ପକାଇ ନେବା। ଦେଖନ୍ତୁ, ସବୁ ପକାଇଦେଲି। ପକାଇ ଦେଇକି ଟିକେ ଅଳ୍ପ ଦୁଇଟା କିସମିସ୍ ପକାଇଦେଲି। ପକାଇକି ୟାକୁ ଭଲକି ଟିକେ ଲେଉଟେଇ ଦେବା। ଏଥିରେ ଟିକେ ଗୁଆ ଘିଅ ପକାଇଦେବା, ଲଡ଼ୁଟା ଟିକେ ବାସିବ, ଟେଷ୍ଟି ଲାଗିବ ବି। ଘିଅ ପକାଇକି ଆଉ ଟିକେ ଗୋଳେଇ ନେବା। ଇଏ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ହାତରେ ଟିକେ ତେଲ ଲଗେଇକି ୟାକୁ ଗୋଲ ଗୋଲ ସେପ୍ ଦେବା।
ମାମା ବର୍ତ୍ତମାନ ଲଡ଼ୁ ବନାଉଛି।
ଆମର ହେଇଗଲା ଲଡ଼ୁ। ଏ ଦେଖନ୍ତୁ, ଆମର ଲଡ଼ୁ ହେଇଗଲା। ଚଣା ଡାଲିରେ ଲଡ଼ୁ ତିଆରି କରିଦେଲି। ଆପଣମାନେ ବି କରନ୍ତୁ, ଖାଇକି ଜଣାନ୍ତୁ କେମିତି ଲାଗୁଛି। 24 ବେଳା ତାକୁ ଧରିଲା, ଟେକିକି ଉଠେଇକି ତାକୁ ଧଇଲା। ସେ ସେମ୍ପଡ଼ାଟାକୁ ସବୁବେଳେ ଧରୁଛି। ହେଇ ହେଇ, ଛାଡ଼ିଦେ, ଛାଡ଼ିଦେଉ। ପରିବା ଗୁଡ଼ା ସକାଳୁ ଆସିକି ସେମିତି ରହିଛି, କଢ଼ା ହେଇନି ସକାଳୁ। ଆଜି ମୁଁ କିଛି ସେଥିପାଇଁ କାମ କରିପାରୁନି। ସତରେ ଲାଇଫଟା ପୁରା ବିଜି ହେଇଗଲାଣି। କେଉଁ କାମଟା କେତେବେଳେ କରିବୁ କିଛି ଜାଣି ହେଉନି। ବାବା, ଏଇ କୁନ୍ଦୁରି ଗୁଡ଼ା ରଖିଦେ, କୁନ୍ଦୁରି ଅମୃତଭଣ୍ଡା ସବୁ ରଖିଦେ। ମୋ ଝିଅ ଟିକେ ମୋତେ ହେଲ୍ପ କରୁଛି। ଏଇଟା ମୋର ରଜ ପାଇଁ ନାଇଟି ଖଣ୍ଡେ ଆଣିଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ୟାର ହାତ ସ୍ଲିଭଲେସ୍, ୟାର ହାତ ଟିକେ ଲଗେଇଦେବା, କାହିଁକି ନା କାଲି ରଜରେ ପିନ୍ଧିବା। କାଲି ଟାଇମ୍ ହେବନି, ତେଣୁକରି ତାକୁ ସିଲେଇ ଫିଲେଇ କରି ରଖିଦେବା, କାଲିକି ପିନ୍ଧିବା। ଚମ୍ପୁ କଦଳୀ ଖାଉଛି ବର୍ତ୍ତମାନ, ଝୁରି ଭଜା ଖାଇବ। ଖା, ଝୁରି ଭଜା ଖା। ତାର ଫେଭରାଇଟ୍ ଝୁରି ଭଜା। ଖାଇଦେ। ଖା କଦଳୀ କେମିତି। ତାର ଝୁରି ଭଜା ହେଉଛି ଫେଭରାଇଟ୍, ଝୁରି ଭଜା ଖାଇବ ଚକଟ ଲାଲ। କ'ଣ କହୁଛୁ? ଏଇଟା ତାର ବାର୍ଥଡେର ଗିଫ୍ଟ ମିଳିଯାଇଛି, ତା ଆଣ୍ଟି ଦେଇଛି। ମୋର ଟିକେ ଦେଖା, ମୋର ଗୋଟେ ଡ୍ରେସ୍ ଆସିଛି, ମୋର ଟିକେ ଦେଖା। ଦେଖିଲୁ ହେଲା, ଫୁଲେଇ ସବୁ ଜିନିଷ ଦେଖା। ସେଟା କାଲି ପିନ୍ଧିବୁ ହେଲା, କାଲି କାଲି ପିନ୍ଧିବୁ। ବର୍ତ୍ତମାନ ମୁଁ ଚାଉଳ ଯେଉଁ ବିରି ଭିଜେଇ ଦେଇଥିଲି, ତା ଯାଉ ତାକୁ ବାଟିକି ରଖିଦେବି, କାରଣ କାଲି ପୁଣି ପିଠା କରିବା। କେତେ ଜୋରରେ ବର୍ଷା ଆସିଥିଲା, କୁଆଡ଼େ ବର୍ଷା ଚାଲିଗଲା। ଝଡ଼ ତୋଫାନ ଯେ ହେଲା, ମୁଁ ବର୍ଷା ଢାଳିବ। କିଛି ନାହିଁ, ଗରମ ଗୁଳୁଗୁଳିରେ ଲୋକଙ୍କୁ ମାରିସାରିଲେଣି। ଯେଉଁ ଗରମ ହେଉଛି ବାବାରେ, ମଣିଷ ସିଝିଗଲାଣି ସବୁ, ଚମଡ଼ା ଫମଡ଼ା ସବୁ ସିଝିକି ଗଲାଣି, 12 ବାଜିଗଲାଣି, ମା ଝିଅଙ୍କର ଅବସ୍ଥା ନାହିଁ ଆଉ। ତା ଭିତରେ ବର୍ଷା ଟିକେ ଆସିଥିଲା, ସେ ବି ପଳେଇଗଲା। ଭିତରେ ବହୁତ ଗରମ ହେଉଛି, ସେଥିପାଇଁ ଆମେ ବାହାରକୁ ଆସିଛୁ। ବର୍ଷା ହେଲା ନା କଣ? ବାହାରେ ଟିକେ ବୁଲାବୁଲି କରୁଛୁ। ଜଣେ ଚିଲଉଛି, ରଡ଼ି ଛାଡ଼ୁଛି, ନା ନା ନା। ଏଠି ପିଲାମାନେ ସବୁ ଖେଳୁଛନ୍ତି, ଥଣ୍ଡା ପାଗ ହେଇଛି ବୋଲି ଖେଳୁଛନ୍ତି। ବର୍ଷା ଠୁପେ ଠୁପେ ପକେଇଛନ୍ତି, ବର୍ଷା ପକେଇଲାଣି। କ'ଣ ହଁ? ତା ଜଟକୁ ଦେଖ ରେ ପିଲେ, ସମସ୍ତେ ତା ଜଟକୁ ଦେଖ। ଜଟକୁ ଟିକେ ଦେଖ, ଦେଖ ଦେଖ ତ, ବଢ଼ିଆ ଜଟ ତାର, କୁକୁଡ଼ା ଜଟ ଏଟା, କୁକୁଡ଼ା ଜଟ। ହଁ। ନାଇଟି ବି ସିଲେଇ ହେଇଗଲା, ମୋର ଚାଉଳ ବଟା ବି ହେଇଗଲା, ବାଟିଦେଲି। ଆଉ ମିଠା ବି ଲଡ଼ୁ ବି ହେଇଗଲା। ବର୍ତ୍ତମାନ ମୋ ଝିଅ ପାଠ ପଢ଼ିତେ ବସିଲେ, ପଣ୍ଡିତେ ଖାଇବା ନେଇକି ଆକ୍ସନ୍ କରୁଛି, ଖାଇବ। ସନ୍ଧ୍ୟା ହେଲା ମାନେ ସେ ଖାଇବ, ଖାଇନେ ଯାଇକି ସେ ପାଠ ପଢ଼ିବ। ତାହେଲେ ମୁଁ ଯାଉଛି ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଚା ଫା ଟିକେ ପିଇବି। ଆଉ ସେ ଖାଇବା ପାଇଁ ମାଗିଲାଣି, ତାକୁ କ'ଣ ଟିକେ ଖାଇବାକୁ ଦେବି। ତାହେଲେ ଦେଖିନେଲେ ମୋର ରଜର ପୂର୍ବ ପ୍ରସ୍ତୁତି ଗୁଡ଼ିକ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।